ଜୟ ଶିବ ସାଙ୍ଗମାନେ, ଆଜି ଆମର ଶ୍ରାବଣ ମାସ ଥାର୍ଡ଼ ସୋମବାର ପ୍ଲସ୍ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ପାଳିଟା ଆଜି ବାପୁନର। ସବୁ ରୋଷେଇବାସ ସବୁ ବାପୁନୁ ତରଫରୁ ଆରେଞ୍ଜମେଣ୍ଟ, ତାର ଖର୍ଚ୍ଚ ବାର୍ଚ୍ଚ ସବୁ ତାର। ଆମେ ଖାଲି ଖାଇଦେବା କଥା ମାଗଣା। ଆଉ ତ ରହିଲା, ମୁଁ ତ ଲେଟ୍ରେ ଟିକେ ଆଇଲି, 8:30 ହେଇଗଲା। ଆଉ ସବୁ କଟାକଟି ଚାଲିଛି, ବଟାବଟି ଚାଲିଛି। ଆଉ ଦେଖିବା କ'ଣ କ'ଣ ସବୁ ହେଇଛି। ତ ବାପୁନ ଆଜି ସଂକ୍ରାନ୍ତି, ବାପୁନ କ'ଣ ଆଜି ଆଇଟମ୍?
ଭାତ, ଡାଲମା, ସାଲାଡ଼, ପାମ୍ପଡ଼।
ଭାତ, ଡାଲମା, ସାଲାଡ଼, ଡାଲମା, ସେତିକିରେ ରେଡ଼ି। ବହି ଗୁଣ୍ଡ ନା ଏତିକିରେ ଗୁଣ୍ଡ ନେତୃତ୍ୱ ଅଛି। ଚିମ୍ବାର ପରିବା ଦାୟିତ୍ୱ।
କଟାକଟି ଦାୟିତ୍ୱ।
କଟାକଟି ଦାୟିତ୍ୱ ଚିମ୍ବାର। ଆଉ ଲେଟ୍ ହେଇଗଲା ଆସିଲା ବେଳକୁ। ଆଜି ବି ଗୋଟେ ଅଲଗା କଲର୍ ବାଇଗଣ ହେଇଛି, ସବୁଦିନ ଧଳା, ଆଜି କ'ଣ ଏମିତିଆ। କଟାକଟି ହେଇଯାଇଛି, ଡାଲିଟା ଆମର ବତୁରା ହେଇଯାଇଛି। ଆଉ ଏଠି ତ ତିନି ନିଆଁ ଲଗା ରୋଷେଇଆ ଲାଗି ପଡ଼ିଛନ୍ତି। ଆଉ ମୁନା, ମୁନା, ଆଜି କ'ଣ ଭାଇରାଲ ହବ ଡାଲମାଟା? ହେଁ, ନାଇଁ, ତୋର ଉପରେ ସବୁ ନିର୍ଭର। ମୁନାଟା ଆମର, ମୁନାକୁ କେହି ରୋଷେଇଆ ଡାକିବ ନହେଲେ ନିଆଁ ଲଗେଇ ତ ସବୁ ଯୋଉଠି ହଉଥିବ ସେ ଟୋଟାଲ ଏରିଆ ନିଆଁ ଲାଗିବ ପୁରା। ଏମିତି ଛୁଙ୍କ ଦେଉଛି ବୋପାଲୋ। ଡାଲମା ସିଝିକି ପାଣି ଫାଣି ସବୁ କଡ଼ା ହେଲାଣି, କେବଳ ଇଏଟା ଡାଲିଟା ପଡ଼ିବ। ଏଇଟା ଆମର ଭଜା ହେଇକି ରେଡ଼ି, ଭାତ ରେଡ଼ି ହେଇଯାଇଛି। ଆଉ ଭାତଟା ଦେଖୁଛନ୍ତି ତ, ପୁରା ଘିଅ ଫିଅ ମରା ହେଇକି ଥୁଆ ହେଇଛି। ଅରୁଆଟା ଡାଲମା ତ ଲାଗିଛନ୍ତି ତିନି କାରିଗର। ତାପରେ ସବୁ କଟାକଟି ବଟାବଟି ଚାଲିଛି। ଆଉ ପାମ୍ପଡ଼ ଫାମ୍ପଡ଼ ଚାଲିଛି। ଆଉ ଡାଲମାରେ ଟିକେ ପାଣି ଅଧିକ ହେଇଗଲା ତ କଡ଼ା ହେଉଛି। ଆଉ ସେଠି ବସିଛନ୍ତି ଦି ତିନି ଜଣ, ଲିଟୁ, ଅନି ଆଉ ଗୋଟେ କିଏ ବସିଛନ୍ତି। ପାଗଟା ବି ଆଜି ପୁରା କଷ କରିଛି। ଆଉ ମଙ୍ଗଳା ମନ୍ଦିର ଆମର, ଆଉ ମନ୍ଦିର ବେଷ୍ଟ। ଆଉ ଚାଲିଛି ରୋଷେଇବାସ। ଆଉ ପାମ୍ପଡ଼ ନିଆଁ କି ସାଲା, ଆଜି ଭାଇରାଲ ପାମ୍ପଡ଼ ତାହେଲେ ନା? ଲିକୁ କଲାଣି କ'ଣ ପାମ୍ପଡ଼ ଆଜି ନିଆଁ ଲଗେଇବି ମୁଁ। ପୁରା ସବୁବେଳେ ତମେ ଭାଇରାଲ ହେଉଛ, ଆଜି ମୁଁ ଭାଇରାଲ ହେବି। ହଉ, ଦେଖାଯାଉ କ'ଣ ହେଉଛି। ଆଉ ଦେଖିବା ଆଗକୁ ଆଗକୁ ଦେଖିବା ରୋଷେଇ ଚାଲିଲେ। ଆଉ ନା କ'ଣ କହୁଛ? ରେଡ଼ି ତ? ଚାଲୁ ଚାଲୁ। ଲଙ୍କା ଅଦାଟା ଛେଚା ହେଇଯାଇଛି ଆମର, ରେଡ଼ି ହେଇଯାଇଛି। ସୋନୁ ମୁନାର ଲାଗି ପଡ଼ିଛନ୍ତି ଆଉ ରୋଷେଇ ଦାୟିତ୍ୱ ତାଙ୍କର। ପାଣିଟା ଟିକେ ଅଧିକ ହେଇଗଲା ନା? ନା, ପାଣିଟା ଟିକେ ଚେମ୍ବୋ ବାଇଗଣଟା ଟିକେ କଷ ଦେଖାଯାଉଛି, ଲୋଭ ଲାଗୁଛି ବାଇଗଣ ଦେଖିକି। ଦହି ବି ପଳେଇ ଆସିଛି, ଦହିଟା ବି ପଳେଇ ଆସିଛି। ଆଉ ଆମର କାକୁଡ଼ିଟା ଆଜି କ'ଣ ରମ୍ପା ହେଇକି ଥୁଆ ହେଇଛି ଆଗୁଆ। ଦହି କାକୁଡ଼ି ତ ଆମର ଜଲଜିରା ପଡ଼ୁଛି ଏଥର ସାଲାଡ଼ ସବୁବେଳେ, ଆଉ ଜଲଜିରା ବି ପଳେଇ ଯାଇଛି। ଦେଶୀ ଘିଅ ଥୁଆ ହେଲା। ଏପଟେ ଆମର ସଉଦା ପତ୍ର, ଶୁଖିଲା ଲଙ୍କା, ଲଙ୍କା ଛେଚା ହେଇଯାଇଛି, ଏମିତି ସବୁ ହେଇଯାଇଛି। ଆଉ ଲେଟ୍ ହେଇଗଲା, ଆଜି ଖାଲି ଛୁଙ୍କ ଦିଆହେବ। ଆଉ ପାଖାପାଖି ସରିଲାଣି। ତ ଇଏ ଗୋଟା ନିଆରା ଜିନିଷ, କେବଳ ଆମରି ଗାଁରେ ଏଇଟା ପିଲା ସବୁ ବଞ୍ଚେଇ ରଖିଛନ୍ତି ସଂକ୍ରାନ୍ତି ପାଳି ଗୋଟେ। ଆଉ ଯାହା ଖାଇବା ପିଇବା ତ ଅଲଗା କଥା, ଗୋଟେ ମଜା ଗୋଟେ। ଆଉ ଆସିବା, ବସିବା, ହସ ଖୁସି ଗୋଟେ ହେବା, ଗୋଟା ମଜା କିଛି ନିଆରା ଆର। ଆଉ ହଉ, ପକନ ଆଇଲେ ପକନ ହଁ ରେଡ଼ି ତ? ନିଆଁ ଲାଗିବ ନା ଡାଲମାରେ? ରେଡ଼ି ରେଡ଼ି। ସାଙ୍ଗମାନେ, ଆଜି ଗୋଟେ ନୂତନ ଜିନିଷ, ଏ ଅରୁଆ ଡାଲମାକୁ କଦଳୀ ପତ୍ରଟା ଆଜି ଆସିଛି। କଦଳୀ ପତ୍ରଟା ଆଜି ବାପୁନ ନେଇକି ଆସିଛି। ଆଉ ଲିକୁଟା ରେଡ଼ି ହେଲାଣି ପାମ୍ପଡ଼ ଛାଣିବାକୁ ରେ।
ଡାଲମାଟା ବସିଛି ଆଉ କାଟିଦେବା। ଆଉ ଏଇ ତ ସାଙ୍ଗମାନେ ଅମୃତ, ଆଉ ଏଇ ହେଉଛି ଅମୃତ। ପୃଥିବୀ ପୃଷ୍ଠରେ ଏକମାତ୍ର ଅମୃତ ହେଉଛି ଇଏ, ନା କ'ଣ?
ଭଲ ଲାଗିନି? ଲାଗିଛି।
ସୁନ୍ଦର ଦେଖାଯାଉଛି।
ମୁଁ ଦେଖିଛି।
ଡାଲିଟା ପୁରା ଟପ ଟପ ହେଇକି ଗରମ ଦେଖା। ଇଏ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ।
ପାଣି ତ ଦିଆହବ।
ଫୁଲିଗଲା ଡାଲି।
ନା, ଟିକେ ରହ।
ତ ଆମର ସାଙ୍ଗମାନେ, ଆମର ପାମ୍ପଡ଼ ମ୍ୟାନ୍ ରେଡ଼ି ହେଇଗଲେ ପାମ୍ପଡ଼ ଧରିକି। ଖାଲି ହେଲ୍ପରଟା ଆଇଲେ ଗାଡ଼ି ଚାଲିବ। ଆଉ ହେଲ୍ପର ନ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ସାହାଯ୍ୟ କରିଦେବା। ଆଉ ଗୋଟା ସବୁ ଖୋଲା ହେଇକି ଥୁଆ ହେଉଛି। ତେଲଟା ତାତିନି ନା, ତେଲ ତାତିଲେ ପଡ଼ିବ ଆଉ, ନା କ'ଣ ଲିକୁ? ଲିକୁ ଆଜି କ'ଣ କହିଲା? ପାମ୍ପଡ଼ରେ ନିଆଁ ଲଗେଇଦେବି ଆଜି। ହଁ ରେ, ଦେଖାଯାଉ, ଆଜି ପାମ୍ପଡ଼ ଭାଇରାଲ ହବ।
ହଁ, ହ୍ୟାଲୋ ହ୍ୟାଲୋ ଗାଇସ୍।
ମିସ୍ତ୍ରୀ ବସିଲେଣି ଆସି, ତୋର କାହିଁ ଏତେ ଲେଟ୍? ହାଁ ରେ?
ହେଲ୍ପର ଯାଇଥିଲେ ଟିକେ କାମରେ ବା।
ହେଲ୍ପର ହାଫ୍ ପ୍ୟାଣ୍ଟ, ହେଲ୍ପର କାମ ନୁହଁ। 13 ଫୁଟ ଖଣ୍ଡ ହବ ହାଇଟ୍ ଆର।
ହେଲ୍ପର ଯାଇଥିଲେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି।
ଚାଲୁ ଚାଲୁ, ଆରମ୍ଭ କର। ଛଣା ହେଲା ପାମ୍ପଡ଼ ବର୍ତ୍ତମାନ। ଫାଷ୍ଟ ଗୋଟେ ପିସ୍ ଛଣା ହେଲା ଏଇଟା। କଣ ଏଥର କଣ ଭାଙ୍ଗିଲୁ ପାମ୍ପଡ଼ଟା? ହଁ, ଚାଲିଛି ଆଉ। ହଉ, ମାନେ ଛଣା ଚାଲିଲା ତ, ସେଥିପାଇଁ ମୁଁ ଆଗୁଆ ଗୋଟେ ବହିନି କରିଦେଲି ଫାଷ୍ଟ। ଇଆଡ଼େ ଛଣା ହେଇନି, କିନ୍ତୁ ମୁଁ ଖାଇସାରିଲିଣି ଗୋଟେ। ଚାଖଣ କରିଦେବା ଆଉ ଟିକେ ଖାଉଛି। ବୋବାଳ ଜିନିଷ।